ଆରମ୍ଭ ହୋଇଯାଇଛି କୁଇଜ୍ର ମହାକୁମ୍ଭ ମେଟଲମିଟ୍ 2026। ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶାପୋଷ୍ଟ ପକ୍ଷରୁ ପ୍ରତିବର୍ଷ ଆୟୋଜିତ ହେଉଥିବା କୁଇଜର ମହାକୁମ୍ଭ ମେଟଲମିଟ୍ ଚଳିତ ବର୍ଷ ତାର 10ମ ସଂସ୍କରଣ ଶନିବାର ଆରମ୍ଭ ହୋଇଛି। ଭୁବନେଶ୍ୱରରେ ହେଉଥିବା ଏହି ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନ ପ୍ରିଲିମ୍ସ ହେଉଥିବା ବେଳେ ଆସନ୍ତାକାଲି ଅନୁଷ୍ଠିତ ହେବ ଗ୍ରାଣ୍ଡ ଫିନାଲେ। ଶନିବାର ସକାଳ ପ୍ରାୟ 8:30ଟାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୁଇଜ୍ ପ୍ରତି ଛାତ୍ରୀଛାତ୍ରଙ୍କ ଆଗ୍ରହ ବୃଦ୍ଧି କରିବା ସହିତ କୁଇଜ୍କୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ 2016 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ତାର ଲକ୍ଷ୍ୟ ହାସଲ କରିପାରିଛି। ଚଳିତ ବର୍ଷ 79ରୁ ଅଧିକ ଶିକ୍ଷାନୁଷ୍ଠାନର ଛାତ୍ରୀଛାତ୍ରମାନେ ଅଂଶଗ୍ରହଣ କରିଛନ୍ତି। ଜୁନିୟର ଗ୍ରୁପରେ 38ଟି ଟିମ୍ ଥିବାବେଳେ ସିନିୟର ଗ୍ରୁପରେ 41ଟି ଟିମ୍ ରହିଛନ୍ତି। ଜୁନିୟର ଗ୍ରୁପରେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର ଓ ଢେଙ୍କାନାଳର ଶିକ୍ଷାନୁଷ୍ଠାନରୁ ଛାତ୍ରୀଛାତ୍ର ଭାଗ ନେଇଥିବା ବେଳେ ସିନିୟର ଗ୍ରୁପରେ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ଢେଙ୍କାନାଳ, ବ୍ରହ୍ମପୁର, ରାୟପୁର, ରାୟଗଡ଼ା, ସମ୍ବଲପୁର, ରାଉରକେଲା, ଖଡ଼ଗପୁର, କୋଲକାତା ଏବଂ ଗୌହାଟୀର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଛାତ୍ରୀଛାତ୍ର ଭାଗ ନେଇଛନ୍ତି। ଏଥର ବି ମେଟଲ ମିଟ୍ରେ କୁଇଜ୍ ମାଷ୍ଟର ଅଜୟ ପୁନିଆ ରହିଛନ୍ତି। ଆଜିର ଏହି ମେଟଲ ମିଟ୍ ପ୍ରତିଯୋଗିତାରେ କୁଇଜ୍ ମାଷ୍ଟର ଅଜୟ ପୁନିଆଙ୍କ ପ୍ରଶ୍ନର ସାମ୍ନା କରିବେ ଛାତ୍ରୀଛାତ୍ର।